ନବୀନ ହିମାଳୟ, ମୋହନ ଆରମ୍ଭ। ଗେଡୁଟିଏ ହେଲେ କଣ ହବ? ମୋହନର ବାରି ତମ୍ପ ସାପ ବିଷ ଅଛି, କାମ ହବ। ଏ ପିଲାଙ୍କ ଜୀବନ ସହିତ ଖେଳିବାକୁ ସୁଯୋଗ ଦିଆଯିବନି। ସିବିଆଇ ଇନକ୍ୱାରି ଯୋଉମାନେ ଇନଭଲଭ ହେବେ, କଠୋର ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଏ ପିଲାଙ୍କ ଜୀବନ ସହିତ ଯେମିତି କେହି ଖେଳିବାକୁ ଆଉ ସୁଯୋଗ ପାଇବେ। ଶକ୍ତି କମେଇବା ପାଇଁ, ସ୍ୱାସ୍ଥ୍ୟକୁ ବଞ୍ଚେଇବା ପାଇଁ ଯୋଗ ଆବଶ୍ୟକ ଅଛି। ଯୋଉଭଳିଆ ହାର୍ଟ ଡିଜିଜ ବାହାରିଲାଣି, ସୁଗର ଡିଜିଜ ବାହାରିଲାଣି, କିଡନୀ ଡିଜିଜ ବାହାରିଲାଣି, ମାରାତ୍ମକ ଡିଜିଜ ସବୁ ବାହାରିଲାଣି। ଯଦି ଯୋଗ ନ କରିବ, ଅଳ୍ପ ବୟସରେ ପଳେଇବ। ଯୋଗ କରିବା ଉଚିତ। ଏଭଳି କୋଶ୍ଚିନ୍ ବିକ୍ରି ହବା, ଲିକ୍ କରିବା ଏବଂ ଏକ୍ଜାମିନେସନରେ ମନ ଇଚ୍ଛା ମାର୍କ ଦବା, ତାମାନେ ଏଇ ଯୋଉ ଡାକ୍ତର ଇଞ୍ଜିନିୟର ସବୁ ହେବେ, ଏଗୁଡ଼ା ମୂର୍ଖ ଗୁଡାକ ହେବେ। ହଁ, ପିଲାଙ୍କ ଜୀବନ ସହିତ ଖେଳୁଛ। ଯୋଉମାନେ ଇନଭଲଭ, ସିବିଆଇ ଇନକ୍ୱାରି ହଉଛି, ଯୋଉମାନେ ଏଥିରେ ଅନ୍ତର୍ଭୁକ୍ତ, କଡ଼ାକଡ଼ି ଭାବେ ତାଙ୍କୁ ଦଣ୍ଡ ଦିଆଯାଉ। ପିଲାମାନଙ୍କ ଜୀବନ ସହିତ ଖେଳିବାକୁ ଦିଆଯିବନି। ଆମ ଭାରତ ବର୍ଷର ଓଡ଼ିଶାର ପିଲାମାନେ ବିଚକ୍ଷଣ, ତାଙ୍କ ବ୍ରେନ୍ ସବୁ ପ୍ରଖର ଅନ୍ୟ ଦେଶ ତୁଳନାରେ। ଏ ପରୀକ୍ଷା ଦ୍ୱାରା ମାର୍କ ଏପଟ ସେପଟ, କୋଶ୍ଚିନ୍ ଏପଟ ସେପଟ ଗଲତି କରି ଏ ପିଲାଙ୍କ ଜୀବନ ସହିତ ଖେଳିବାକୁ ସୁଯୋଗ ଦିଆଯିବନି। ସିବିଆଇ ଇନକ୍ୱାରି ଯୋଉମାନେ ଇନଭଲଭ ହେବେ, କଠୋର ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଏ ପିଲାଙ୍କ ଜୀବନ ସହିତ ଯେମିତି କେହି ଖେଳିବାକୁ ଆଉ ସୁଯୋଗ ପାଇବେନି।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି ନା ନାଇଁ, ଯୋଉ କଂଗ୍ରେସ ଯୋଉ ପରାଜୟର କାରଣ ଖୋଜିବ ଆସିବେ ସବୁ ଦି ଜଣ, ସେମାନେ ବି ଆଉ ଗୋଟେ କଥା ବି ଜାଣିବେ ଯେ ଯୋଉମାନଙ୍କୁ ବହିଷ୍କାର କରାଯାଇଛି ଇଲେକ୍ସନ ସମୟରେ, ତାଙ୍କ କଥା ମଧ୍ୟ ଉଠିବ। ଆପଣ ତାଙ୍କୁ ଭେଟିବେ କି ଆଲୋଚନା କରିବେ ତ?
ଶୁଣ, ମୁଁ ତ ମୂଳରୁ କହିଛି, କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି। କାରଣ ମୋ ଗୁରୁ ମତେ ଛାଡ଼ି ଦେଇ ଯାଇଛନ୍ତି, ହରେକୃଷ୍ଣ ମହତାବ। ଥରେ ଆଉ ଥରେ ମତେ କାଢିଥିଲେ, ମୋର ଦୋଷ ନଥିଲା। ନନ୍ଦିନୀ ଦେବୀ ସେତେବେଳେ ଚିଫ ମିନିଷ୍ଟର, ବ୍ରଜ ମହାନ୍ତି ପିସିସି ସଭାପତି, ମହତାବଙ୍କୁ କାଢିଦେଲେ କଂଗ୍ରେସରୁ। ତାଙ୍କ ସାଥିରେ ଗୋପୀନାଥ ଦାସ, ମୁଁ, ମୋତେ ବି କାଢି ଦେଇଥିଲେ। ତାପରେ 80 ମସିହା ଆସିଲା, ଜାନକୀ ବାବୁଙ୍କ ସମୟରେ ମହତାବଜୀ ମତେ କହିଲେ, ସୁରେନ୍ଦ୍ର, ତମେ କଂଗ୍ରେସକୁ ପଳା, ଭାରତ ବର୍ଷର ଗୋଟିଏ ଦଳ କଂଗ୍ରେସ, ପୁରୁଣା ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ, ସେଇ ଦଳରେ ରୁହ। ମୁଁ ଥିଲି ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ, ମହତାବଙ୍କ ସମୟରୁ ମୁଁ ଯାଏ ଆଣିବା ପାଇଁ, ଛାଡ଼ିବା ପାଇଁ। ଆଜ ଗଲା ବର୍ଷ ପର୍ଯ୍ୟନ୍ତ ମଧ୍ୟ ଥିଲି। ଏ ଅଜୟ କୁମାରକୁ ଆଣିବାକୁ ଯାଇଛି, ଛାଡ଼ିବାକୁ ଯାଇଛି, ଖଗଡ଼େକୁ ଆଣିବାକୁ ଯାଇ ଛାଡ଼ିବାକୁ, ରାହୁଲ ଗାନ୍ଧୀ ଆଣିବାକୁ ଯାଇ ଛାଡ଼ିବାକୁ ଯାଇଛି। ମୋତେ ଅନ୍ୟାୟ କରାଯାଇଛି, କାଢି ଦିଆଯାଇଛି। ଯଦି କନସିଡର କରିବେ, ମୋର ଆପତ୍ତି ନାହିଁ। କଂଗ୍ରେସ ମୋର ଦଳ। ଆଉ 2029 କଂଗ୍ରେସ କମିଂ, ବଢିଆ ହବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।
ଅଜୟ ମାକନ ହେରିକା ଆସିବେ? ନା, ଅଜୟ ମାକନ ଆଉ ଯୋଉ ତନୱାର ଆସିବେ, ତାଙ୍କୁ ଆପଣ ଭେଟିବେ?
ହାରିଲା କଂଗ୍ରେସ, ସେଥିପାଇଁ ଗୋଟେ କମିଟି କରାହେଲା। ଅଜୟ ମାକନ ଆସିବେ ଆଉ ତାଙ୍କ ସହିତ ଆଉ ଜଣେ ଆସିବେ।
ସେ ଯୋଉମାନେ ବହିଷ୍କାର କରାଇ ତାଙ୍କୁ ମଧ୍ୟ ମତାମତ ନେବେ।
ମୁଁ ଦେଖା କରିବି, ମୁଁ ଉଭୟକୁ ଦେଖା କରିବି। ଉଭୟଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ଦୋଷ କିଛି ନାହିଁ। ହେ ଓଡ଼ିଶାବାସୀ, ଭାରତବାସୀ, କଂଗ୍ରେସିଆ କେମିତି ଅନ୍ୟାୟ କରିଛନ୍ତି ମୋତେ। ନବୀନ ପଟ୍ଟନାୟକ ମୋ ପୁଅକୁ ଦେଲା ଭୁବନେଶ୍ୱର ଏମପି ବିଜେଡି ଟିକେଟ, ପୁଅ ଠିଆ ହେଲା। କାହା ବାପା ତା ପୁଅ ପାଇଁ ନ ଲାଗେ? ତମେ ଯିଏ ଠିଆ ହେଇଛ ସାମ୍ବାଦିକ, ତମ ପୁଅ ପାଇଁ ତମେ ଲାଗିବନି? ଏ ନାଗରିକ ଭୁବନେଶ୍ୱର, ଏ ବୁଢା ମଉସା, ତମେ ତା ପୁଅ ପାଇଁ ଲାଗିବନି? ତମ ଜେଜି ପାଇଁ ଲାଗିବ ନା ତମ ଅପା ପାଇଁ ଲାଗିବ ନା ବୋଉ ପାଇଁ ଲାଗିବ? ପୁଅ କିଏ ନାହିଁ ଏମିତି ତା ପୁଅ ପାଇଁ ନ ଲାଗିବ। ତେଣୁ ମତେ କଂଗ୍ରେସରୁ କାଢିଦେଲେ। ମୁଁ ନିଶ୍ଚୟ ଦେଖା କରିବି ଉଭୟଙ୍କୁ। ଅନୁଆର ସହିତ ମୋର ଭଲ ପଡେ, ଅଜୟ କୁମାର ଭଲ ପଡେ, ଦେଖା କରିବି।
କଣ କହିବେ?
କାହିଁକି ମତେ କଢା ହେଇଛି, କଣ ପାଇଁ କଢା ହେଇଛି, ପୁନର୍ବିଚାର କର। ନିଶ୍ଚୟ ଦେଖା କରିବି।
ଯୋଗ ଦିବସ ନେଇଗଲେ?
ଆଜି ଯୋଗ ଦିବସ ଫେଲୁଅର। ନରେନ୍ଦ୍ର ମୋଦି ତମେ ଫେଲୁଅର।
ଭାରତ ବର୍ଷରେ ତମେ ଅଧାରୁ କମିଗଲ ପୁରା। 400 ସିଟ୍ କହିଥିଲ, 200 ହେଲାନି। ଜଣା ପଡ଼ିଲାଣି ରାହୁଲ ଗାନ୍ଧୀ ହାୱା ଜୋରରେ ବ୍ୟାପିଲାଣି, 100 MP ଏଥର ସେ ଆଣି ସାରିଲାଣି। 29 କି ତମର ଚେର ଫେର ନଥବ, ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ, ଜଣା ପଡ଼ିଲାଣି ଜଳ ଜଳ। ତମ ଯୋଗରେ ବି ଏଥର ଲୋକ ନାହାନ୍ତି। ମୁଁ ପ୍ରତିବର୍ଷ ଆଟେଣ୍ଡ କରେ, 1000 1200 ଯୋଗରେ ଦେଇଥାନ୍ତି। ଆଜି ମୂଳା ପଡ଼ିଆରେ ମୁଁ ଆଟେଣ୍ଡ କଲି, 200 300 ଲୋକ। କାହିଁକି କମିଲେ ମୁଁ ଜାଣିପାରୁନି। ମଉସା ମାଉସୀ କମ୍ ଥିଲେ, ଛାତ୍ରଛାତ୍ରୀ ଗୁଡ଼ିଏ ଥିଲେ ଯେ ମାକ୍ସିମମ୍ 300 ଭିତରେ। ଆରେ ଯୋଗ ନିହାତି ଦରକାର ବଞ୍ଚିବା ପାଇଁ, ଶକ୍ତି କମେଇବା ପାଇଁ, ସ୍ୱାସ୍ଥ୍ୟକୁ ବଞ୍ଚେଇବା ପାଇଁ ଯୋଗ ଆବଶ୍ୟକ ଅଛି। ଯୋଉଭଳିଆ ହାର୍ଟ ଡିଜିଜ୍ ବାହାରିଲାଣି, ସୁଗର ଡିଜିଜ୍ ବାହାରିଲାଣି, କିଡନୀ ଡିଜିଜ୍ ବାହାରିଲାଣି, ମାରାତ୍ମକ ଡିଜିଜ୍ ସବୁ ବାହାରିଲାଣି। ଯଦି ଯୋଗ ନ କରିବ ଅଳ୍ପ ବୟସରେ ପଳେଇବ। ଯୋଗ କରିବା ଉଚିତ। ଏଥର ଯୋଗ ମତେ ଜଣା ପଡ଼ିଲାନି କାହିଁ ମାସ୍ ଆସିଲା ଭଳିଆ, ଉତ୍ସାହ ଥିଲା ଭଳିଆ, ଭିଡ଼ି ଓଟାରି ଯେମିତି ଆମେ ଫୁଟବଲ ଖେଳିବାକୁ ଭିଡ଼ିକି ନେଇକି ଯାଉ ମ୍ୟାଚକୁ, ଭିଡ଼ିକି ଆଣିଲା ଭଳିଆ ମତେ ଆଜି ଜଣା ପଡୁଥିଲା। ତଥାପି ହେ ଭାରତବାସୀ, ଓଡ଼ିଶାବାସୀ, ପୃଥିବୀବାସୀ, ନିଜ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଯୋଉ ମଡର୍ଣ୍ଣ ରୋଗ ସବୁ ଆଇଲାଣି ମୁକାବିଲା ପାଇଁ ଯୋଗ କରିବା ନିହାତି ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ଯାଇଥିଲେ କଳିଙ୍ଗ ଷ୍ଟାଡିୟମକୁ।
ହଁ, ଯା ମୁଖ୍ୟମନ୍ତ୍ରୀ ସବୁତିକି ଯାଉଛନ୍ତି। କାଲି ଆମ ଚନ୍ଦନକୁ ଆସିଥିଲେ, ଆମ ଖେଳକୁ ଯାଇଥିଲେ, ମୁଁ ତାକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ଆଦିବାସୀ ପରିବାର ଜନ୍ମ, ଶିକ୍ଷିତ ଲୋକ, ନିଷ୍ଠାପର ଲୋକ। ଚାରିଆଡ଼େ ଯିଆ, ମୁଁ ତାଙ୍କୁ କାଲି କହିଛି, ଚାରିଆଡ଼େ ବୁଲ, ବେଶୀ ଦୁଃଖ ଦୁଃଖୀ ଗରିବ ଲୋକଙ୍କ କଥା ବୁଝ, ଯୋଉମାନେ ଗାଁ ଗହଳି ସହରରେ ଅଛନ୍ତି, ଝୁପୁଡ଼ି କରି ଜରି ଟାଣି ଟିଣ ପକେଇ ନଡ଼ା ପକେଇ ତାଙ୍କରି ଘର ଗୁଡ଼ା କରିଦିଅ, ସେମାନେ ବଞ୍ଚି ଯାଆନ୍ତୁ। ତାଙ୍କୁ ଟିକେ ଇଲେକ୍ଟ୍ରିକ ଦିଅ, ପିଇବା ପାଣି ଦିଅ, ପ୍ରଥମେ ସେଇ କାମ କର। କାଲି ମୁଁ ତାଙ୍କୁ କହିଛି। ଦ୍ୱିତୀୟ, ଭୁବନେଶ୍ୱର ସହରକୁ ସୁନ୍ଦର ସହର କର। ଯୋଉ ମେଟ୍ରୋ, ସେ ମେଟ୍ରୋ ଯେମିତି ପୁରୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ କଭର କରିବ, ତାର ବ୍ୟବସ୍ଥା କର। ଆଉ ଯୋଉ ଡ୍ରେନ ଗୁଡାକ ଖୋଲା ପଡ଼ିଛି, ପିଲା ମରିଯାଉଛନ୍ତି। 3 ଦିନ ତଳେ ପିଲା ମରିଗଲା, 8 ବର୍ଷ 8 ଜଣ ମଲେଣି। ସେ ଡ୍ରେନକୁ ସବୁ ତୁରନ୍ତ ବୁଜିବା ବ୍ୟବସ୍ଥା କର। ଆଉ ଖଣ୍ଡିଆ ରାସ୍ତା ଯୋଉ ସବୁ ଅଛି, ପାଣି ନିଷ୍କାସନ ହେଇପାରୁନି ଭୁବନେଶ୍ୱର ଜଟଣୀ, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କର। ଆଚାର୍ଯ୍ୟ ବିହାର କଥା ସମସ୍ତେ ଖାଲି ଭାଷଣ ଦେଇ ଦେଇ ଗଲେ, ତମେ କେମିତି ତୁରନ୍ତ ତାକୁ ଟେକଅପ୍ କର, ଯେମିତି ପାଣି ନିଷ୍କାସନ ହବ। ବଢିଆ ମୁଖ୍ୟମନ୍ତ୍ରୀ, ଆଉ ଭଲ କାମ କରିବେ।
ଭାଇ, ନବୀନ ଭଲ ନା ମୋହନ ମାଝୀ ଭଲ?
ନା, ସେମିତି ନବୀନ ହିମାଳୟ, ମୋହନ ଆରମ୍ଭ। ଗେଡୁଟିଏ ହେଲେ କଣ ହବ? ମୋହନର ବାରି ତମ୍ପ ସାପ ବିଷ ଅଛି, କାମ ହବ। ଏ କର୍ମଚାରୀ ମାନେ କାମ କରିବେ। ସେ ଭାଇଚାରିଆ ହିସାବରେ ଆମକୁ ଯେମିତି କୁଣ୍ଢେଇକି ନେଇ ଯାଉଛି, ସମସ୍ତଙ୍କୁ ନେଇକି ରାଜ୍ୟର ଚାଲ ବିକାଶ କରିଯାଏ। 5 ବର୍ଷ ଏଇନା କୁଆଡ଼େ ନ ମାତି ମୋହନ ମାଝୀଙ୍କ ନେତୃତ୍ୱରେ ନବୀନ ବାବୁ ରାଜି ଅଛନ୍ତି, କଂଗ୍ରେସ ବି ରାଜି ଅଛନ୍ତି, ଚାଲ ରାଜ୍ୟର ବିକାଶ କରିଯିବା, ତାପରେ ଯାହା ହବ ଦେଖିବା।